ନଦୀ କୁ ବାଲି ଆଣିବାକୁ ଯାଇଥିବା ଟ୍ରାକ୍ଟର ଡାଲା ଓଲଟି ଜଣେ ଶ୍ରମିକଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା ବିଶିପଡ଼ା ଥାନା ଅନ୍ତର୍ଗତ ବଡ଼ସାଲୁଙ୍କି ନଦୀ କୁ ବାଲି ଆଣିବାକୁ ଯାଇଥିବା ଟ୍ରାକ୍ଟର OD 127360 number ଏକ ଟ୍ରାକ୍ଟର ଯାଇଥିବା ବେଳେ ଡାଲା ଓଲଟି ପଡ଼ିବାରୁ ଟ୍ରାକ୍ଟରରେ ଲେବର ଭାବେ କାମ କରୁଥିବା ରାଜୀବ କହଁର, ବୟସ 22, ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକ ରାଜୀବ କହଁର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଡିଣ୍ଡିରା ଗାଁ ଗ୍ରାମ ପଞ୍ଚାୟତର ଗଞ୍ଜୋଖୋଲ ଗ୍ରାମ ଶ୍ରୀପତି କହଁରଙ୍କ ପୁଅ ବୋଲି ଜଣାପଡ଼ିଛି। ଡ୍ରାଇଭର ଓ ଅନ୍ୟମାନେ ରାଜୀବ ବଞ୍ଚିଥିବା ଭାବି ଘଟଣାସ୍ଥଳରୁ ଆମ୍ବୁଲାନ୍ସ ଯୋଗେ ଫୁଲବାଣୀ ବଡ଼ ମେଡିକାଲକୁ ଆଣିଥିଲେ ହେଁ ଡାକ୍ତର ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ସଦର ଥାନା ପୋଲିସ ଶବ ଜବତ କରି 56/19 ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମୃତକ ରାଜୀବ ଜଣେ ଶ୍ରମିକ ଏବଂ ଗରିବ ପରିବାର ହୋଇଥିବାରୁ ସରକାରୀ ସହାୟତା ନିମନ୍ତେ ଦାବି ହେଉଛି। ପୋଲିସ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଫୁଲବାଣୀରୁ ବୈଦ୍ୟନାଥ ନାୟକ ରିପୋର୍ଟ, ଜିଲ୍ଲା ଖବର।